ମୁଁ ଆପଣଙ୍କୁ ଆଜି ଗୋଟେ ଠାକୁର ଦେଖେଇବି। ଏ ଦେଖନ୍ତୁ, ଇଏ ହେଲେ ମାଧିଆ ବଟ। ଏ ବାବା ହେଲେ ମାନେ ମହାପୁରୁଷ। ଇଏ ଏଠି ତପସ୍ୟା କରି କରି ଲୀନ ହୋଇଯାଇଛନ୍ତି। ଏ ଦେଖନ୍ତୁ, ହେଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏ ଗାଁ ନାଁ ହେଲା ପାଖଡ଼। ଦେଖନ୍ତୁ, କେତେକ ଭକ୍ତ ଏଠି ଅଛନ୍ତି। ବାବାଙ୍କୁ ମୁଁ ପାଖରୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାବା ବହୁତ ଭଲ ବାବା। ଏଙ୍କ ପାଖରେ ମନସ୍କାମନା ପୂରଣ ହୁଏ। ଯାହା ମାନସିକ କରିବେ ପୂରଣ ହେବେ। ବାବା ହିଁ ଡାକ ଶୁଣନ୍ତି। ଆମେ ଏଠିକି ରାତିରେ ବୁଲିବା ପାଇଁ ଆସିଛୁ। ଏ ଦେଖନ୍ତୁ, ଜଙ୍ଗଲ ଟାଇପ୍ର ହେଇଛି ଏଠି, ସବୁ ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଜାଗାଟା ବି ବହୁତ ବଢ଼ିଆ ହେଇଛି, ଫାଙ୍କା ଜାଗା। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏ ଜାଗା। ଆପଣ ବି ଏଠିକି ଆସନ୍ତୁ, ବୁଲାବୁଲି କରିକି ଯିବେ, ବାବାଙ୍କ ଦର୍ଶନ କରିକି ବି ଯିବେ। ବାବା ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ବାବା ଇଏ ଜଣେ ମଣିଷ ଥିଲେ, ସିଏ ହିଁ ତପସ୍ୟା କରି କରି ସେ ଏଠି ଲୀନ ହୋଇଯାଇଥିଲେ। ଦେଖନ୍ତୁ, ବାବାଙ୍କ ଘର ଏ ଗାଁରେ ଥିଲା। ତାଙ୍କ ଗାଁ ଲୋକ ଦେଖନ୍ତୁ, ବାବାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଲୋକ ବି ଆହୁରି ଆସୁଛନ୍ତି, ଦେଖନ୍ତୁ। ଭାଇ, ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣଙ୍କ ଗାଁକୁ। ଆମକୁ ଠାକୁରଙ୍କୁ ଦେଖିକି ବି ବହୁତ ଭଲ ଲାଗିଲା। ଟିକେ ଆପଣ ଆମକୁ ଟିକେ ଠାକୁରଙ୍କ ବିଷୟରେ ଜଣାନ୍ତୁ।
ଠାକୁରଙ୍କ ବିଷୟରେ ତ ଆମେ କିଛି ବିଶେଷ ଜାଣିନୁ, କିନ୍ତୁ ଜଣେଇବାରେ ଠାକୁରଙ୍କ ବିଷୟରେ ଆମେ କିଛି କହି ବି ପାରିବୁନୁ, କାହିଁକି ନା ଠାକୁରଙ୍କୁ ଆମ ଅଜା ବି କହନ୍ତି ଯେ ସିଏ ତାଙ୍କ ଅଜା ସମୟର ଠାକୁର, ମିନିମମ୍ 200-300 ବର୍ଷର ହେବେ। ତେଣୁକରି ଆଙ୍କ ବିଷୟରେ କହିଲେ, ଆମର ଯେତେବେଳେ ଯାହା ଦରକାର ପଡ଼େ, ଆମେ ଏଇଠି ଦୌଡ଼ି ଆସିଲେ ଆମେ ସେଇଟା ପାଇଯାଉ, ବା ଯେତେବେଳେ ଯେଉଁ ସମୟରେ ଯାହା ମାଗିଛୁ ଆମେ ପାଇଛୁ। ଆଉ ଆମେ ରିସେଣ୍ଟ ଗୋଟେ ଡ୍ରାମା କରିବାକୁ ଯାଉଥିଲୁ, ଆମର ବହୁତ ବଡ଼ ଡ୍ୟାନ୍ସ ପିଲା ଆଇଲେନି, ଆମେ ଏଇଠି ପରେଇ ପଡ଼ିକିରି ଗଲୁ ଯେ ଆମକୁ ନେଇ ଭଲରେ ଭଲରେ ସେଠୁ ଆଣନ୍ତୁ। ତେଣୁକରି ଏମିତି ହେଲା, ଆମେ ଏତେ ଭଲ କରି ଆସିଲୁ, ଯାହାକୁ ଆମେ ଫାର୍ଷ୍ଟ କ୍ଲାସ୍ ହେଇକି ସେଠୁ ଆସିଲୁ ବା ଆମେ ପ୍ରାଇଜ୍ ଆଣିକି ଆସିଲୁ ଏବଂ ଆମର ସବୁ ପିଲା ମଧ୍ୟ ଆଣିକି ଆସିଲେ। ଆମେ ସେଥିପାଇଁ ବହୁତ ମଧ୍ୟ ଖୁସି ହେଲୁ। ଆଉ ସେଇଠୁ ଆସିକିରି ସେଇଦିନ ମୁଁ ବି ମୋର ଏଇଟା ଗୋଟେ ବଡ଼ ଅନୁଭୂତି ରହିଲା ସବୁଦିନ ପାଇଁ। ଆଉ ମୁଁ ବି ଯେତେବେଳେ ଗୁରୁବାରକୁ ଗୁରୁବାର ଆମେ ଏଇଠି କୀର୍ତ୍ତନ କରୁ ବା ଭୋଗ କରୁ, ଭଲ ମନ୍ଦ କରୁ, ସମସ୍ତେ ଖାଉ, ସବୁ ପିଲାମାନେ ରୁହନ୍ତି ଏବଂ ନିହାତି 50-60 ଜଣ ଆମେ ଆସୁ।
ଆଜ୍ଞା ଆଜ୍ଞା ହଁ, ଠାକୁରଙ୍କର ବି ବହୁତ ମହିମା ଅଛି।
ବହୁତ ମହିମା ଅଛି ଠାକୁରଙ୍କର।
ହଉ, ଆଉ ଆପଣ ଭୋଗ ଖାଆନ୍ତୁ। ଯାହା ହଉ, ଆପଣଙ୍କ ପାଖରୁ ଠାକୁରଙ୍କ ବିଷୟରେ ଶୁଣିକି ବହୁତ ଭଲ ଲାଗିଲା। ଆପଣଙ୍କୁ ଧନ୍ୟବାଦ, thank you. ମୁଁ ଏବେ ରଖୁଛି, ବାଏ ବାଏ।